1200 ବଢ଼େଇ ଯାହା ନ କରିପାରିଲେ, ତାହା ଗୋଟିଏ 12 ବର୍ଷର ବାଳକ କଲା। ରାଜାଙ୍କ କାନକୁ ଏକଥା ଯିବା ପୂର୍ବରୁ ନିଜ ପିତାଙ୍କୁ ଚାହିଁ ଚନ୍ଦ୍ରଭାଗାର ଗଭୀର ଜଳରେ ଡେଇଁ ପଡ଼ିଲା ଧର୍ମପଦ। ଲାଙ୍ଗୁଳା ନରସିଂହଦେବଙ୍କ ପ୍ରାଚୀନ କଳିଙ୍ଗ ରାଜ୍ୟ ନିଜର ସେନା ଓ ଯୁଦ୍ଧ କୌଶଳ ବଳରେ ଏକ ଶକ୍ତିଶାଳୀ ରାଜ୍ୟ ଭାବେ ନିଜର ପରିଚୟ ସୃଷ୍ଟି କରିଥିଲା। କଳିଙ୍ଗ ବୀରଙ୍କ ବୀରତ୍ୱର ଦୃଷ୍ଟାନ୍ତ ସାରା ଭାରତରେ ଦିଆଯାଉଥିଲା। ଯୁଦ୍ଧ କ୍ଷେତ୍ରରେ ଶତ୍ରୁଙ୍କୁ ପରାସ୍ତ କରି କଳିଙ୍ଗ ସେନାକୁ ଆହୁରି ସୁଦୃଢ଼ କରିବାରେ ଲାଗିଥିବା ରାଜା ଲାଙ୍ଗୁଳା ନରସିଂହଦେବଙ୍କୁ ତାଙ୍କ ମା ଦିନେ କହିଲେ,
ପୁତ୍ର, ଯୁଦ୍ଧରେ ତୁମ ବୀରତ୍ୱ ଗାରିମା ଆଜି ତୁମ ପିତାଙ୍କ ନାମକୁ ଉଚ୍ଚ କରିପାରିଛି। ହେଲେ ତୁମେ ଏମିତି କିଛି କର, ଯାହାଦ୍ୱାରା ତୁମ ନାମ ସର୍ବଦା ଅମର ରହିଯିବ। ଏମିତିଆ ଏକ ମନ୍ଦିର ନିର୍ମାଣ କର, ଯାହା ସୂର୍ଯ୍ୟଙ୍କ ମହିମାକୁ ଦର୍ଶାଉଥିବ।
ନିଜ ମାତାଙ୍କ କଥାକୁ ଗୁରୁତ୍ୱ ଦେଇ ସୂର୍ଯ୍ୟଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ରାଜା ଦୃଢ଼ ସଂକଳ୍ପ ନେଲେ। କୋଣାର୍କର ଚନ୍ଦ୍ରଭାଗା କୂଳେ ସୂର୍ଯ୍ୟଦେବଙ୍କୁ ଶ୍ରଦ୍ଧା ଓ ଭକ୍ତିର ପ୍ରତୀକ ଭାବେ ପୂଜାର୍ଚ୍ଚନା ପାଇଁ ମନ୍ଦିର ନିର୍ମାଣ ସକାଶେ ସ୍ଥାନ ଚୟନ କରାଗଲା। 1200 କୁଶଳ ବଢ଼େଇଙ୍କୁ ନିୟୋଜିତ କରି ଦିନରାତି କଠିନ ପରିଶ୍ରମ ବଳରେ ନଦୀକୂଳେ ମନ୍ଦିର କାମ ଆରମ୍ଭ କରାଗଲା। ସୂର୍ଯ୍ୟଙ୍କ ପ୍ରଥମ କିରଣ ମନ୍ଦିରର ଶିଖରରେ ଯେଭଳି ପଡ଼ିବ, ସେଥିଲାଗି ସେ ସମୟରେ କାରିଗରୀ କୌଶଳରେ ମନ୍ଦିରର ଢାଞ୍ଚା ପ୍ରସ୍ତୁତ ହେଲା। 1200 ବଢ଼େଇଙ୍କ ମଧ୍ୟରେ ମୁଖ୍ୟ କାରିଗର ଭାବେ ବିଶୁ ମହାରଣା ଘରଠାରୁ ଦୂରେଇ ରାଜାଙ୍କ ଆଦେଶରେ ମନ୍ଦିର ନିର୍ମାଣରେ ଲାଗିଥିଲେ। ଇତିମଧ୍ୟରେ ବିଶୁ ମହାରଣା ଏକ ପୁତ୍ର ସନ୍ତାନର ଜନକ ହୁଅନ୍ତି। ତାହାର ନାମ ଥିଲା ଧର୍ମପଦ, ଯାହାକୁ ସେ କେବେ ଦେଖିନଥିଲେ। ପିଲାଟି ଦିନୁ ମନ୍ଦିର ନିର୍ମାଣ କରିବାର କଳାରେ ନିପୁଣ ଥିବା ଧର୍ମପଦ ନିଜ ପିତାଙ୍କ ଭଳି ଏକ ଦକ୍ଷ କାରିଗର ହେବାର ଆକାଂକ୍ଷା ମନରେ ବାନ୍ଧିଥିଲା। 12 ବର୍ଷ ବେଳକୁ ଧର୍ମପଦ ମନ୍ଦିର ନିର୍ମାଣ କାର୍ଯ୍ୟରେ ନିଜର ଦକ୍ଷତାକୁ ବୁଝିପାରିଥିଲା। ସେପଟେ ରାଜାଙ୍କ ଆଦେଶରେ ମନ୍ଦିର ନିର୍ମାଣରେ ବାଧା ସୃଷ୍ଟି କରିଥିଲା ମନ୍ଦିରର ଦଧିନଉତି। ବିଶୁ ମହାରଣା ଓ ଅନ୍ୟ କାରିଗରଙ୍କର ଅନେକ ପ୍ରଚେଷ୍ଟା ସତ୍ତ୍ୱେ ମନ୍ଦିରର ମୁଣ୍ଡି ମାରିବା ଅସମ୍ଭବ ହୋଇପଡ଼ିଥିଲା। ଏଥିରେ କ୍ଷୁବ୍ଧ ହୋଇ ରାଜା ନରସିଂହଦେବ ଆଦେଶ ଦେଲେ, ଯଦି କାଲି ଭିତରେ ମନ୍ଦିରର ମୁଣ୍ଡି ମରା ନଯିବ, ତେବେ ସମସ୍ତ 1200 ବଢ଼େଇଙ୍କର ଶିର ଖଣ୍ଡନ ହେବ। ଏପଟେ 12 ବର୍ଷ ହେଲା ପିତାଙ୍କୁ ଦେଖିବା ପାଇଁ ବ୍ୟାକୁଳ ଧର୍ମପଦ କୋଣାର୍କ ମନ୍ଦିର ନିର୍ମାଣ ସ୍ଥଳରେ ଯାଇ ପହଞ୍ଚେ। ବିଶୁ ମହାରଣାଙ୍କୁ ପୁତ୍ରର ପରିଚୟ ଦେଇ ବ୍ୟାକୁଳ ପୁତ୍ର ଧର୍ମପଦ ପିତାଙ୍କୁ ମରଣ ମୁହଁରୁ ମୁକୁଳାଇବା ପାଇଁ ମନସ୍ଥ ହୁଏ। ନିଜର ଜ୍ଞାନ ଓ ଗାରିମା ଓ ପୈତୃକ କଳାରେ ନିପୁଣ ଧର୍ମପଦ ରାତାରାତି କୋଣାର୍କ ମନ୍ଦିରର ମୁଣ୍ଡି ମାରିବାରେ ସମର୍ଥ ହୋଇଯାଏ। ଏହା ଦେଖି 1200 ବଢ଼େଇଙ୍କ ସମେତ ବିଶୁ ମହାରଣା ଆଚମ୍ବିତ ହୋଇଯାଆନ୍ତି ଓ ଖୁସିରେ ନାଚି ଉଠନ୍ତି। 1200 ବଢ଼େଇ ଯାହା ନ କରିପାରିଲେ, ତାହା ଗୋଟିଏ 12 ବର୍ଷର ବାଳକ କଲା। ରାଜାଙ୍କ କାନକୁ ଏକଥା ଯିବା ପୂର୍ବରୁ ନିଜ ପିତାଙ୍କୁ ଚାହିଁ ଆଖିରେ ଦିଟୋପା ଲୁହ ଓ ମୁହଁରେ ହସ ଆଣି, ବାପା, ଏହି ମନ୍ଦିର ସର୍ବଦା ଅମର ରହିବ କହି ଚନ୍ଦ୍ରଭାଗାର ଗଭୀର ଜଳରେ ଡେଇଁ ପଡ଼ିଲା ଧର୍ମପଦ। ଆଜି ବି ସେଠି 1200 ବଢ଼େଇଙ୍କ କାରୁକାର୍ଯ୍ୟରେ ଗଢ଼ା କୋଣାର୍କ ସୂର୍ଯ୍ୟ ମନ୍ଦିର ଧର୍ମପଦର ବଳିଦାନକୁ ବଖାଣୁଥିବାର ଦୃଶ୍ୟ ଦେଖିବାକୁ ମିଳେ।